ଆସନ୍ତା ମାସରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍ ବା ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ପ୍ରାୟ 24 ବର୍ଷ ପରେ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଲନ। ଏ ସମ୍ପର୍କରେ ଜାନୁଆରୀ 7ରେ ବାହାରିବ ଫାଇନାଲ ଭେରିଫିକେସନ। ସେ କହିଛନ୍ତି, ମତଦାନ ସମ୍ପର୍କରେ କଂଗ୍ରେସ ବିଜେଡିର ସମସ୍ତ ଆପତ୍ତି ଅଭିଯୋଗର ସବୁ ଜବାବ ଦିଆଯାଇଛି। ବିଜେଡି ଅଭିଯୋଗର ଦୁଇ ଦୁଇ ଥର ଜବାବ ଦିଆଯାଇଛି। ଏଭଳି ଭିତ୍ତିହୀନ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କର ବିଶ୍ୱସନୀୟତା ଭାଙ୍ଗନ୍ତୁ ନାହିଁ ବୋଲି ସେ ଅପିଲ କରିଛନ୍ତି। ତାଛଡ଼ା ଲୋକଙ୍କ ଆସ୍ଥାକୁ ଭାଙ୍ଗନ୍ତୁ ନାହିଁ ବୋଲି ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ବୁଥ ସଂଖ୍ୟା ବଢ଼ିବ। ବର୍ତ୍ତମାନ ରାଜ୍ୟରେ ପ୍ରାୟ 38,000 ବୁଥ ରହିଛି, ଏହାକୁ 45,000କୁ ବଢ଼ାଯିବ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ଗତ ରାତି ଓ ଆଜି ସକାଳେ ଲାଗି ରହିଥିବା ବର୍ଷା ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏ ହେଉଛି ମାଲକାନଗିରି ସହରର ଦୃଶ୍ୟ, ଆପଣଙ୍କୁ କିଛି ସମୟ ମଧ୍ୟରେ ଆମେ ଟିଭି ସ୍କ୍ରିନରେ ଦେଖେଇବୁ। ପ୍ରବଳ ବର୍ଷା ଫଳରେ ଘରେ ଓ ଦୋକାନରେ ବନ୍ୟା ଜଳ ପଶିଛି। ଏଭଳି କି ସାରା ରାତି ଲୋକେ ଅନିଦ୍ରା ରହି ପାଣି ନିଷ୍କାସନ କରିଥିଲେ। ପ୍ରଶାସନ ପକ୍ଷରୁ ମଟର ପମ୍ପ ଜରିଆରେ ପାଣି ନିଷ୍କାସନ କରାଯାଇଥିଲା। ତଳିଆ ଅଞ୍ଚଳରେ ପାଣି ଜମି ରହିଥିବାରୁ ଅନେକ ସମସ୍ୟାରେ ପଡ଼ିଥିଲେ ଲୋକେ। ସହରର ବସ୍ତି ଅଞ୍ଚଳରେ ରହୁଥିବା ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ପ୍ରବଳ ବର୍ଷା ଫଳରେ ପ୍ରଭାବିତ ହୋଇଛି ମାଲକାନଗିରିର ଜନଜୀବନ। ରାସ୍ତା ଉପରେ 3 ଫୁଟର ବର୍ଷା ଜଳ ପ୍ରବାହିତ ହୋଇଥିବାରୁ ପ୍ରଭାବିତ ହୋଇଥିଲା ଯାତାୟାତ। 326 ନମ୍ବର ଜାତୀୟ ରାଜପଥକୁ ଏହି ପୋଲ ସଂଯୋଗ କରୁଥିବାରୁ ବହୁ ସମୟ ଧରି ରାସ୍ତାର ଦୁଇ ପଟେ ଅଟକି ରହିଥିଲା ବହୁ ଗାଡ଼ି। ଅନ୍ୟପଟେ କାଙ୍ଗୁର କଣ୍ଡା ଏବଂ ପଟେରୋ ପୋଲ ପାଇଁ କାଲିମେଳାକୁ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ଠପ୍ ହୋଇଯାଇଛି। ଲଗାଣ ବର୍ଷାରେ ଭୁଶୁଡ଼ିଛି ମାଲକାନଗିରି ଏୟାରପୋର୍ଟ ପାଚେରୀ। ମାଲକାନଗିରି ବିମାନ ବନ୍ଦରର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ବର୍ଷାରେ ଭୁଶୁଡ଼ିଲା ମାଲକାନଗିରି ଏୟାରପୋର୍ଟର ପାଚେରୀ। ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ପୂର୍ବରୁ ଅଭିଯୋଗ ହୋଇଥିବା।